ଦରକାର ନାହିଁ। ଆଉ ସୋୟାବିନ୍ ଚିଲି, ସୋୟାବିନ୍ ଚିଲି ବନା ହବ ଆମର ମେଡ୍ ବାय ରାଜେଶ କୁମାର ବେହେରା, ଆମ ବେହେରା ବାବୁ, ଯୋଉଟା କି ପ୍ଲାଣ୍ଟ କୁହନ୍ତି ଆମର। ଏଇଟା ଗୋଟେ କଥା, ଆଉ କଣ କହିବା ଗାଇସ୍, ଦେଖିପାରୁଥିବେ ପୁରା ରୋଷେଇଆ ଭଳିଆ ପୁରା ଚାଲିଛି ଗାଡ଼ି।
Guys, welcome back to my YouTube channel. ମୋ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ରହିଲା ଆଜିର ଇଏରେ, ଆଜି ତ ଏବେ ଜଷ୍ଟ ଉଠିଲି, ବହୁତ ଥକା ଲାଗିଛି। ଆଜି କିଛି ଏକ୍ସରସାଇଜ କିଛି କରିନି, ଆଉ ବହୁତ ଦୁଃଖ ଲାଗୁଛି କି ଆଜି ଟିକେ ମିସ୍ ବାଲାନ୍ସ ହେଇଗଲା। ସେ ଲାଗି ଏବେ ତ ଚାଲିଛି ଚା ପିଇବା। ଚାଟା ପିଇବାର ମଜା ଅଛି ସକାଳୁ ସକାଳୁ। ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଦେଖାଉଛି, କେତେ ବଢ଼ିଆ ଲାଗିବ ଆପଣଙ୍କୁ, ସାୟଦ ଭଲ ଲାଗିପାରେ। ଚାଲନ୍ତୁ ଦେଖେଇ ଦେଉଛି ଫିର୍ ବି ବ୍ୟାକଗ୍ରାଉଣ୍ଡ ବଢ଼ିଆ ଅଛି। ଏକଲା ମୁଁ ବସିଛି ଏଇ ଜାଗାରେ, ଚା ପିଇ ପିଇ ଏନ୍ଜୟ କରୁଛି। ସିଆଡ଼େ ଭଗବାନଙ୍କ ମନ୍ଦିର ଅଛି। ଧୀରେ ଧୀରେ ଆବାଜ ଆସୁଛି, ମୋତେ ଶୁଭାଯାଉଛି, ଏ ଆପଣଙ୍କୁ ଶୁଭାଯାଉଛି ନା ଜାଣିନି, ଦେଖିପାରୁଥିବେ। ତ ଗାଇସ୍, ଆଜି ଚିକେନ୍ ଏଣ୍ଟ୍ରି, ଚିକେନ୍ କହୁଛି, କିଚେନ୍ ଏଣ୍ଟ୍ରି ହେଇଗଲା। ଆଜି ବୁଧବାର। ଭାବୁଥିଲି ଅଣ୍ଡା ଆଣିବା ପାଇଁ, ଅଣ୍ଡା ଆଜି ଇଚ୍ଛା ନାହିଁ ବି ଆକ୍ଚୁଆଲି ଖାଇବା ପାଇଁ, ସନ୍ଧ୍ୟାବେଳେ ବନେଇବା। ଏବେ ଗୋଟେ ସ୍ପେଶାଲ୍ ଡିଶ୍ ବନେଇବି, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଗାଇସ୍, ଚାଲିଛି ଏବେ। ତାପରେ ରୁଟି ପରେ ଆଉ ଗୋଟେ ଷ୍ଟେପ୍ ବନେଇବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ କଣ୍ଟିନ୍ୟୁ ଚାଲିବା। ସାନା ଗାଇସ୍, ଆମର ପଡ଼ିଗଲାଣି ପୁରା, ଟିକେ ଗରମ ଅଛି, ସେ ଫଟ ଫଟ ଆମ ଫୁଲିଗଲାଣି। ଅଣ୍ଡା ଦେଖି ବର୍ତ୍ତମାନ ଫୁଲି ଯାଇଛି। ଆଉ ସେ ଭିତରେ ବସ୍ତା ଟିକେ ସ୍ଲୋ ଅଛି ଏବେ। ଏଇଟା ବହୁତ ଟାଇମ୍ ଲଗାଉଛି, ଏଇଟା ଟାଇମ୍ ଲଗାଉଛି ବହୁତ। ଆମେ କ'ଣ କରିବା?
ଲାଗିଯାଉଛି କଣ? ଅଟା ଦଉନୁ।
ନା, ସେଇଟା ମୁଁ ଜାଣିଛି, ଟିକେ ସିଝିବ ନା। ଏଇଟା ଗାଇସ୍ ବହୁତ ପ୍ରୋବ୍ଲେମ୍ ହେଉଛି। ଷ୍ଟ୍ରେଟ୍ ଫରୱାର୍ଡ଼ ସିଧା ବନେଇଦିଅ, ଗୋଲ ଗୋଲ ବନେଇ ଛାଡ଼ିଦିଅ, ଛାଣିଦିଅ, ସରିଲା।
1100 ପାଣି ହୁଏ।
ଗାଇସ୍, ଦେଖିପାରୁଥିବେ ଆମର କେତେ ଫାସିଲା ରୁଟି ବନିଗଲା। ଏ ପରଟା ବନେଇବା ଟ୍ରାଏ କରିଥିଲି, ହେଲାନି, ଛାଡ଼ନ୍ତୁ। ସେଲାଗି ଆମେ ରୁଟି କହୁଛି, ଟ୍ରାଙ୍ଗଲ ଟାଇପ୍ର ନ କରିକି ଗୋଲ ଗୋଲ ରୁଟି ବନେଇବା ପରଟା ବହୁତ ବଢ଼ିଆ, ନା କିଛି ପ୍ରୋବ୍ଲେମ୍ ନା କିଛି ଇଏ। ଏଟା ଟିକେ ସ୍ଲୋରେ ବସା। ଏଇଟା ଟିକେ ଏବେ ଛାଡ଼ିଦେବା, ତାପରେ ଯାଇକି ପକା। ଓ ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ସବୁ କିଛି ମାଗଣା କରିବି କି ଅଭିମାନ। ସବୁ ପରା ତୁମ। किसी रोज देखा है तुझको जाना रोग। ଇଏ ଥଣ୍ଡା ଧରି ଦେଇଛି। ମାନେ ଆମର ରୁଟି ସବୁ ରେଡ଼ି ହେଇଗଲା। ଏବେ ଟିକେ ପରଟା କିଛି କନଭର୍ଟ କରିଦେବା। ମୋର अपना ଷ୍ଟାଇଲ୍ ରୋଷେଇ କରିବାର ଆପଣ ତ ଦେଖିଥିବେ, ଅଲଗା ଅଲଗା ଟେକ୍ନିକ୍ ଆପ୍ଲାଏ କରେ ମୁଁ। ଏମିତି ରଖିବ, ଧରିବ। ବହୁତ ତାତୁଛି। ତାପରେ ଆଉ ଗୋଟେ ପକେଇଦେବା, ସରିଲା। ତାପରେ ଆମର ଦେଖିପାରୁଥିବେ ଅନ୍ ହବ। ପୁରା ମାର୍ବଲ ହେଇଛି।
ମାର୍ଭେଲସ୍ ପୁରା। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆମର ଭଲ ଥାଉ। ଏଇଟା ପୁଣି ସେମିତି କରିଦେବା। ତ ଗାଇସ୍, ଆମର ଆଜି ସୋୟାବିନ୍ ତରକାରୀ ବନେଇବୁ। ଦେଖିପାରୁଥିବେ, ସୋୟାବିନ୍ ତରକାରୀ, ସବୁ ସୋୟାବିନ୍ ଭଜା। ସେଟା ଟିକେ ପାଣିରେ ବୁଡ଼େଇକି ରଖିଦେଲେ ଟିକେ ସମୟ ଏମିତି ହେଇଯିବ। ଭିଡ଼ିଓ ଛାଡ଼ିଦେବା, ତାକୁ କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ଦେଖିବା। ଭଜା ପାଇଁ ଆମର ପିଆଜ ଗୋଟା ସରିଲା, ଦେଖିପାରୁଥିବେ। ମାନେ ଗାଇସ୍, ଆମର କଢ଼େଇରେ ବସାଇଗଲାଣି। ଟିକେ ସୋରିଷ ପକା ହେଇଯିବ, ଭଜା ବନାବ ଟିକେ ଅଧିକ। ଟିକେ ଜିରା, ଟିକେ ପିଆଜ, କଞ୍ଚା ଲଙ୍କା ହେଇଗଲାଣି। ଆମେ ଟିକେ ଚିଲି ପାଉଡ଼ର, ଟିକେ ଧନିଆ ଗୁଣ୍ଡ, ଗରମ ମସଲା, ତାପରେ ଆମର ରହିଲା ଟିକେ ନାଇଁ ଚଳିବ। ସବୁଠୁ ମେନ୍ ଜିନିଷ ହଳଦୀ ଆଉ ଲୁଣ। ଟିକେ ସମୟ ପାଇଁ ସିଝିବାକୁ ଛାଡ଼ିଦେବା, ତାପରେ ଏବେ ଦେଖିବା। ଆଉ ତାପରେ ତ ଫାଇନାଲି ଗାଇସ୍, ଆମର ଭଜା ଚାଲିଛି, ପାଖାପାଖି ହେଇଗଲାଣି। ଲାଷ୍ଟରେ ଆମର ଗୋଟେ ଜିନିଷ ପକା ହବ, ସେ ହେଉଛି ଆମର ଟିକେ ଗରମ ମସଲା ଆଉ ଟିକେ ପକା ହବ। ପକେଇକି ଆଉ ଥରେ ହେଇଗଲା, ଆଉ ଲାଷ୍ଟରେ ବାହାରି ପଡ଼ିବ। ଆଉ ମାନେ ଗାଇସ୍, ଆପଣ ଯେମିତି ଦେଖିଲେ କି କ'ଣ କ'ଣ ଆଇଟମ୍ ହେଇଛି, ଆପଣ ଦେଖିଲେ। ଆଉ ରେଡ଼ି ହେଇଗଲାଣି ଯିବା ପାଇଁ। ଭେଟ ହେବା ସନ୍ଧ୍ୟାବେଳେ। Thank you. ଭେଟ ହେବା। ଆଉ ଡ୍ୟୁଟିରେ ଏବେ ଜଷ୍ଟ ଆଇଲି, ଫ୍ରେଶ୍ ହେଇଯାଇଛି। ସନ୍ଧ୍ୟା ହେଇଗଲାଣି, ଆପ୍ରକ୍ସ 7:30 ହେଇଗଲାଣି। ଚାଲନ୍ତୁ ଗାଇସ୍, ଆମର କ'ଣ କ'ଣ ଆଜି ହେଉଛି। ଆଉ ତ ମୋର ଅପସନ୍ ହାତ ତ କିଛି ନାହିଁ କ'ଣ କ'ଣ ଦେଖେଇବି ବୋଲି। ଆମର ତ ରୁମ୍ରେ ଖାଲି ରୋଷେଇ ନୂଆ ନୂଆ ପ୍ରତିଦିନ ହେଉଛି, ନୂଆ ଟାଇପ୍ର ବି ହେଉଛି। ଚାଲନ୍ତୁ, ଆଜି ଦୁଇଟା ଟାଇପ୍ର ଜିନିଷ ହେଉଛି ଆଜି। ସେ ହେଉଛି କି ଫାର୍ଷ୍ଟ ହେଉଛି ଆମର ଯେଉଁ ପାଞ୍ଚ ଜଣ ଅଛୁ, ଯେ ଆପଣଙ୍କୁ ଯେମିତି କହିଥିଲି, ପାଞ୍ଚ ଜଣରୁ ଦୁଇ ଜଣ ଖାଇବା ଭାତ ଖାଇବେ ଆଉ ତିନି ଜଣ ରୁଟି ଖାଇବେ। ସେଇ ହିସାବରେ ତା ଲାଗି ଅଲଗା ଅଲଗା ବନା ହବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ନୂଆ ନୂଆ ରେସିପି ହବ ବି, ମାନେ ନୂଆ ନୂଆ ମାନେ ନୂଆ ତ ଅଛି ଅବଭିୟସଲି, ବଟ୍ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଏଥିରେ ଭାତ ବସିଯାଇଛି, ଡାଲି ତ ବସି ଆପଣ ଦେଖିପାରୁଥିବେ। ଆଉ ତ ରହିଲା ଏତିକି ତ ଦୁଇଟା ଏବେ ବସିଯାଉ, କାହିଁକିନା ଦୁଇଟା ତ ଅଛି ଓବିୟସଲି। ଭାତ ଡାଲି ବସିଛି, ତାପରେ ସରିଲା ପରେ ରୁଟି, ସୋୟାବିନ୍ ତରକାରୀ, ଆଉ ଏତିକି ତ କଥା। ଆଉ କ'ଣ, ମୋ ଲାଗି ଅଣ୍ଡା ଆମଲେଟ୍, ଅଣ୍ଡା ଆଣିଦେଇଛି ମୁଁ, ଅଣ୍ଡା ଆମଲେଟ୍ ମୁଁ ବାଡ଼େଇ ଖାଇଦେବି। ଆଉ ତ ଆଉ କିଛି ତ ନାହିଁ, ଏତିକି ତ ଆଜିର ରେସିପି। ଚାଲନ୍ତୁ ମୋ ଭିଡ଼ିଓ ଦେଖି ଟିକେ ଏନ୍ଜୟ କରିବେ। ତ ଫାଇନାଲି ଗାଇସ୍, ଆମର ଅଟା, ଆମର ଭାତ ହେଇଗଲାଣି, ଇଏ ବି ଆମର ଡାଲି ଫୁଟିଆ ଷ୍ଟାର୍ଟ ହେଇଗଲାଣି। ଆମର ଅଟା ବି ଗୋଳେଇ ଦେଲି, କାହିଁକିନା ଆପ୍ରକ୍ସ ଆଜି କେତେଟା ଜଣ ଖାଇବେ ତ ତିନି ଜଣ ଖାଇବେ, 10ଟା ରୁଟି ସେଲିକି ବନେଇଦେଲି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆଉ ପ୍ରୋବ୍ଲେମ୍ ହେଇଗଲା, ସେ ହେଉଛି ଆମର ଗ୍ୟାସ୍ ସରିଗଲା। ପୁଣି ଆଜି ଭର୍ତ୍ତି କରିବା ଯାଇଛନ୍ତି ସମସ୍ତେ। ଖାଇବା ବନଉ ବନଉ ଆଜି ବହୁତ ଭୋକ ବି ଲାଗିଲାଣି, ପେଟ ପୁରା କଣ କଣ କଲାଣି। ଆଉ ଯାଇଛନ୍ତି ଆମେ ଭର୍ତ୍ତି କରିବା ପାଇଁ, ମୁଁ ଗଲିନି, ମୋତେ ଭୋକ ଲାଗୁଛି, ମୁଁ ଚାଲି ପାରୁନି, ବଳ ପାଉନି ମୋର, ସେଥିଲାଗି ଗଲିନି। ମୁଁ ବସିଛି ଆରାମସେ, ତାଙ୍କେ ଆସିଲା ପରେ ପୁଣି ରୋଷେଇ ଷ୍ଟାର୍ଟ ହେବ। ୱେଟ୍ କରିବା ଆଉ କ'ଣ, ତ ଅପସନ୍ ତ ନାହିଁ କିଛି ହାତରେ। ତ ଫାଇନାଲି ଗାଇସ୍, ଆମର ଯେମିତି ସକାଳେ ମୁଁ ବନେଇଥିଲି ସେଇ ହିସାବରେ ଇଏ ବି ସେମିତି ବନେଇଦେଲାଣି। ହଳଦୀ ଗୁଣ୍ଡ କ'ଣ କ'ଣ ପକେଇ ସାରିଲାଣି, ଦେଖିପାରୁଥିବେ। କେତେ ଦୁଃଖ ଲାଗୁଛି ଦେଖିଲା ବେଳକୁ। ଦେଖିପାରୁଥିବେ ଗାଇସ୍, କି କଷ୍ଟ କରି ଖାଇବା ବନାଉଛି, ପୁରା ବାଲତୁ ଖାଇବା, ଆଉ କିଛି ଖାନା। ଦେଖ, ଖାଲି ତେଲ ନାହିଁ ବୋଲି, ଖାଲି ମାନେ ନ ଲାଗିଯାଉ ବୋଲି କେତେ କଷ୍ଟ କରି କରା।
ଲାଗିବନି।
ଏଇ ତ ଜୀବନ ସାଂସାରିକ ମୋହମାୟାର। ତାପରେ ଏବେ ଆମର କଡ଼େଇଟା କାମ ସରିଲା, ଏଇଟା ତାକୁ ସାଇଡ୍ କରି ରଖା ହେଇଗଲାଣି। ଦେଖିପାରୁଥିବେ ତେଲ ନାହିଁ, କି କଷ୍ଟ ଏ ଜୀବନ। ଓହୋ, ଆମ ଗାଇସ୍, ଆମର ତେଲ ତ ପଡ଼ିଗଲା, ଆମର ଲଙ୍କା ପଡ଼ିଗଲା, ତାପରେ ଟିକେ ଜିରା ପଡ଼ିଗଲା, ତାପରେ ପିଆଜ ପଡ଼ିଗଲା। ଏଇଟା ହଉଛି ଆମ ଦେଶୀ ଯୁଗାଡ଼ technique. Try your home for desi jugaad. କୁହନ୍ତୁ ଭାଇ, କ'ଣ କହିଲ?
Try at home and comment us.
ବୁଝିଲେ, ଆମ ଭାଇଟା କେତେ ବଢ଼ିଆ ଇଂଲିଶ କହିଲେ। ତ ଗାଇସ୍, ଆମ ରୁଟି କରିବା ଷ୍ଟାର୍ଟ କରିଦେବା, ତାପରେ ଆପଣଙ୍କୁ ଦେଖେଇବି। ତ ଗାଇସ୍, ଆମର ଦେଖିପାରୁଥିବେ ରୁଟି ଫଟାଫଟ ଆମେ ବନେଇଦେବା। ରୁଟି ପାଇଁ ତ ଆମର ଇଏ ନାହିଁ, କ'ଣ କରିବା, ଆମର ଅପସନ୍ ହାତରେ ଅଛି। ଇଏ ଅଛି ଆମର ହତିଆର, ଖୋଲେଇଦେବା। ତେରିକା ଖୋଲିଗଲା। ଆମର ଇଆଡ଼େ ସାଙ୍ଗ ବି ଚାଲିଛି ତା ରୋଷେଇ କାମ। ତେଲ ପକେଇଦେଲା କଡ଼େଇରେ, ତାପରେ ଆମେ ଆମର ରଖିବା ଖୋଜୁଛି କୋଉଠି ରଖିବି, ତାପରେ ଥାଉ ସେଇ ଜାଗାରେ। ତାପରେ ଆମର ଏଇଠୁ ଗୋଟେ ସେକେଣ୍ଡ ରୁଟି ପଡ଼ିଗଲା, ଟିକେ ମଜା ହେଇଗଲା। ଆଉ ତାପରେ ଆମ ସାଙ୍ଗଟା ପଡ଼ିଲା ତେଲ ଉପରେ ଡାଲି କୁହନ୍ତୁ କାଶ୍ମୀରୀ ଲଙ୍କା କଲର ଆସି ଆମେ ପକେଇଦେଲା। ଆଜି ମୋର ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଆଜି ଆମର ସାଙ୍ଗମାନେ ଆସିବା ଘରକୁ ଆସିଲେ। ଆମେ ସାଙ୍ଗରେ ରୋଷେଇ କରୁ କରୁ ଆସିଲା। ସବୁବେଳେ ମୁଁ ଏକଲା ବନାଏ ସବୁବେଳେ। ଫାର୍ଷ୍ଟ ଟାଇମ୍ ସାଙ୍ଗମାନେ ଆସିଲା। ଇଏ ହେଉଛି ଆମର ରାଜେଶ କୁମାର ବେହେରା, ଆଉ ବହୁତ ବଡ଼ ବକା ପିଲା। ଆଉ କ'ଣ କହିବା, ଏତିକି ତ କଥା। ଦେଖିପାରୁଥିବେ ଆମର ଆଜି ଚାଲିଛି କ'ଣ, ସୋୟାବିନ୍ ତରକାରୀ ବନା ହବ।
ତରକାରୀ ନାହିଁ।
ଆଉ
ସୋୟାବିନ୍ ଚିଲି।
ସୋୟାବିନ୍ ଚିଲି ବନା ହବ ଆମର, ମେଡ୍ ବାय ରାଜେଶ କୁମାର ବେହେରା, ଆମ ବେହେରା ବାବୁ, ଯୋଉଟାକି ପ୍ଲାଣ୍ଟ କୁହନ୍ତି ଆମର
ଏଇଟା ଗୋଟେ କଥା, କଣ କହିବା ଗାଇସ୍, ଦେଖିପାରୁଥିବେ ପୁରା ରୋଷେଇଆ ଭଳିଆ ପୁରା ଚାଚିଗାଣି।
Soybean chilli.
ମୋ ସାଙ୍ଗଟା ଆଜି ସବୁ ଜିନିଷ କହିବ, ଷ୍ଟେପ୍ ବାଇ ଷ୍ଟେପ୍ ପକେଇଲା।
ଏଟା ଲଙ୍କା ଗୁଣ୍ଡ ହାଲକା ପକେଇଦବା ରାଗ ପାଇଁ, କାହିଁକିନା ଚିଲି ହଉଛି ନା, ଚିଲିର ବି ଗୋଟେ ଟେଷ୍ଟ ରହିବା ଦରକାର। ତ ଏବେ ଟିକେ ଖାଲି ସସ୍ଟା ଟିକେ ଫୁଟିଗଲା ପରେ ଆମେ ଆଡ୍ କରିବା ସୋୟାବିନ୍। ଘରେ ବି ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ଏଇଟା ମୋ ଫେଭରେଟ୍ ଆଇଟମ୍। କେବଳ ଆମ ସୂର୍ୟା ଭାଇଙ୍କ ବ୍ଲଗରେ ସ୍ପେଶାଲ ଥିଲା ଆପଣମାନଙ୍କ ପାଇଁ। ବହୁତ କହୁଥିଲେ କିଛି କର, କିଛି କର, କିଛି କର, ତ ଏଇଟା ଗୋଟେ ସ୍ପେଶାଲ ଆଇଟମ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
Thank you Rajesh ଭାଇ, ଆଉ ଆମ ବ୍ଲଗରେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ଆଇଟମଟା ସ୍ପେଶାଲି ଆପଣମାନଙ୍କ ପାଇଁ ଆଉ ଆମ ସୂର୍ୟା ଭାଇଙ୍କ ପାଇଁ।
Thank you. ତ ଭାଇନା ଗାଇସ୍, ଯେମିତି ଆପଣଙ୍କୁ କହିଥିଲି କି ଆମର ଲାଷ୍ଟ ମୁଁ ସ୍ପେଶାଲ ଡିସ୍ ବନେଇବି, ସେ ହେଉଛି ଆମର ଅଣ୍ଡା। କ'ଣ ଖାଇବା? ଅଣ୍ଡା। ଅଣ୍ଡା ଯୋଉ ମଜା ଆପଣ କେହି ଜାଣିନାହାନ୍ତି, ଜାଣିଥିବେ ଆପଣ ସାଇ। ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ପୂର୍ବରୁ ବହୁତ ଥର ମୋ ବ୍ଲଗରେ ଦେଖିଥିବେ। ଆଉ ସେଟାକି ଏତେ ନେସେସରି ନାହିଁ। ନର୍ମାଲି ଅଣ୍ଡା ଅମଲେଟ୍ ବଢ଼ିଆ ଅଛି, ଆଉ କିଛି ନାହିଁ। ସେଥିଲାଗି ଆପଣଙ୍କୁ ଡାଇରେକ୍ଟ ଲାଷ୍ଟ ଏଣ୍ଡରେ ଦେଖାଉଛି, ଦେଖିପାରୁଥିବେ। ଚାଲନ୍ତୁ ଦେଖାଉଛି। ମୋ ସାଙ୍ଗମାନେ ସବୁ ଏକଲା ଏକଲା ଖାଇଦେଲେ ଟିକେ। ଦେଖିପାରୁଥିବେ ଗାଇସ୍, କେମିତି ଖାଇ ଦେଉଛନ୍ତି ଏକଲେ ଏକଲେ ସବୁ ସାଙ୍ଗମାନେ। କିଏ ଗୋଟେ ସାଙ୍ଗ ଲାଗି ୱେଟ୍ କରୁନାହାନ୍ତି। ଛାଡ଼, ଏତେ ସେ ବି ଆକ୍ଚୁଆଲି ଖାଇ ଦେଇଥାନ୍ତା, ଖାଲି ପ୍ଲେଟଟା ନଥିଲା ବୋଲି ଯାଇଛି।
ମୋ ରୁମମଟେ। ନା, ଅଲଗା।
ତ ଫାଇନାଲ ଗାଇସ୍, ଆମର ଖାଇବା ସରିଲା। ଆଉ ରହିଲା ଆମର କ'ଣ କୁହନ୍ତି ଆପଣଙ୍କୁ, ହଁ, ଆମର ଖାଇବା ସରିଲା। ଆଉ ଭିଡ଼ିଓ ଟିକେ ବନେଇଲିନି, କାହିଁକିନା ଭୋକ ବହୁତ ଜୋର ଥିଲା, ଆଉ କଣ୍ଟ୍ରୋଲ ହେଇପାରିଲାନି। ଫଟାଫଟ ଖାଇଦେଲି, ପଳେଇଲି। ଆଉ ଏତିକି ଏଇ ବ୍ଲଗ୍ ଆଜିଠୁ ଏଣ୍ଡ କରୁଛି। ମିଳିବା ନେକ୍ସଟ ବ୍ଲଗ୍ରେ। Thank you, bye bye, good night, Allah Hafiz.